ଦିଲ୍ଲୀପ ସାର୍ଙ୍କ ଟିମ୍ରେ କାମ କରିଛି ଆଣ୍ଡ ଏଇ ପ୍ରୋଜେକ୍ଟଟା ଏବେ ନୁହଁ, ଆମେ ବହୁତ ଦିନ ପୂର୍ବରୁ ଡିସ୍କସନ୍ କରିଥିଲୁ, ବଟ୍ ବହୁତ ସାରା ପ୍ରି ପ୍ରଡକ୍ସନ୍ କାମ ଚାଲିଥିଲା ଆଣ୍ଡ ଦେନ୍ ସମସ୍ତଙ୍କର ଟାଇମ୍ ବି ମ୍ୟାଚ୍ ହେଉନଥିଲା। ସୋ ଫାଇନାଲି ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଛି ଆଣ୍ଡ ଆଜି ମୁହୂର୍ତ୍ତ, ଆପଣ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। Thank you ଜଣେଇବି ସମସ୍ତଙ୍କୁ ଏଇଠିକି ଆସିଥିବାରୁ। ଆଣ୍ଡ ୟେସ୍, କାହାଣୀ ସାର୍ଙ୍କର ଚିନ୍ତା ଟିକେ ଅଲଗା, ସୋ ଟିକେ ଅଲଗା ପ୍ରକାର କାହାଣୀ ନେଇକି ଆସିବାର ଚେଷ୍ଟା କରିଛୁ, କାରଣ ସେଇ same pattern and love story and everything ସେସବୁ ଦେଖି ଦେଖିକି ସମସ୍ତେ ବୋର୍ ହେଇସାରିଲେଣି। ସୋ ଆ ଭିତରେ ଡିଭୋସନ୍ ବି ଅଛି ଆଣ୍ଡ ତା ସହିତ ଲଭ୍ ବି ଅଛି, ଆକ୍ସନ୍ ବହୁତ ସାରା ଅଛି। ସୋ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ମୋ ଅଗେନ୍ଷ୍ଟରେ ଶୁଭମ ଅଛନ୍ତି, ସେ ଆଗରୁ ଦୁଇ ତିନିଟା କାମ କରିସାରିଲେଣି and he is doing well. ବହୁତ ଶୁଣିଛି ତାଙ୍କ ବିଷୟରେ ଆଗରୁ କି no, he is doing very good. So ଏଥର ମିଶିକି କାମ କରିବୁ, ତାହେଲେ ସମସ୍ତଙ୍କୁ ଆହୁରି ଭଲ ଲାଗିବ। ନୂଆ ପ୍ୟାରଟା, ଷ୍ଟୋରିଟା ବି ବହୁତ ସୁନ୍ଦର ଷ୍ଟୋରି। ସୋ ଆଶା କରୁଛି ଯେବେ ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ନିଶ୍ଚୟ ହଲ୍ରେ ଆସିକି ଫିଲ୍ମଟା ଦେଖିବେ।